ମିଛ ପଡୁଛି।
ମୋର ସବୁ ଭୂତ ରହୁଛନ୍ତି ଆଉ ନା।
ଜୟ ଜଗନ୍ନାଥ ସାଙ୍ଗମାନେ, start କରିବା ଆଜିର ନୂଆ vlog. ତ ଆଜି ଆମେ ଯାଉଛୁ ବହୁତ ବଢ଼ିଆ ଜାଗାକୁ, ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ଆସୁ ଜଲ୍ଦି।
ତ ସାଙ୍ଗମାନେ, ଆମେ ଆସିଛୁ ମେଳା ବୁଲିବା ପାଇଁ। ପ୍ରଭୁ ଜଗନ୍ନାଥଙ୍କର 32 ବେଶ ଦେଖିବା, ତାପରେ ଆହୁରି ବହୁତ କିଛି ଦେଖିବା। ତ ଆପଣମାନେ last ଯାଏ ବ୍ଲଗ୍ଟିକୁ ଦେଖନ୍ତୁ, enjoy କରନ୍ତୁ। ଆଉ ତା ପୂର୍ବରୁ ମୋର ଚ୍ୟାନେଲଟିକୁ like, comment, subscribe ନିହାତି କରନ୍ତୁ। ଆଉ ହଁ, ଆପଣମାନଙ୍କୁ ମୁଁ ଦେଖେଇବି, ଏଠି ବହୁତ ବଢ଼ିଆ ମାନେ ହେଇଛି, decorate କରାହେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଖାଲି ପ୍ରଭୁ ଜଗନ୍ନାଥଙ୍କର 32 ବେଶ ନୁହେଁ, ଆହୁରି ବହୁତ କିଛି ଆପଣମାନେ ଦେଖିବାକୁ ପାଇବେ। ଆଉ ଏଠି ଦେଖନ୍ତୁ, ମେଳା ଆମର entry କରିବା ସମୟରେ ଗୋଟେ artificial ଭୂତ ଅଛି। ଆଉ ଏଠି ଏମାନେ ଦେଖିକି କେମିତି ହେଉଛନ୍ତି ଦେଖନ୍ତୁ, ଆମ ଶ୍ରଦ୍ଧା ଆଉ Mamun. ତ ସାଙ୍ଗମାନେ, ଆପଣମାନେ ଚାଲନ୍ତୁ ମୋ ସହିତ, ଦେଖିବେ କ'ଣ ସବୁ enjoy କଲୁ।
ଭାଇ ଭଉଣୀରେ ଅଛନ୍ତି ମା ବାପା ବୟସର ଅଛନ୍ତି। ଏଠି ସାନ ଭାଇ ଭଉଣୀମାନେ କିଛି କହିବେନି, ଭୁଲ ହେଲେ ଛାଡ଼, ଠିକ୍ ଅଛି, ଏ ବଢ଼ିଆ କରୁଛୁ, କିଛି ନାହିଁ। ଭାଇମାନେ କହିବେ, ଛାଡ଼, ଏ ତୁ ଯାହା କରୁଛୁ ବଢ଼ିଆ କରିଛୁ, କିଛି ଅସୁବିଧା ନାହିଁ। ବାପା ବୟସରେ ଯେତିକି ଅଛନ୍ତି ତାଙ୍କଠାରେ ଭୁଲ କରି କିଏ ଖସି ପାରିବେ, ସିଏ ଧରିବେ। କାରଣ ଭୁଲ କଲେ ସେ ପ୍ରଥମେ କହିବେ, ଆରେ କାନ ଧର, କାନ ଧର, ଏ ଭୁଲ ଯେମିତି ଆଉ କରିବନି। ତ ନିଶ୍ଚିତ ଆଉ ଗୋଟେ ବାଟ ଅଛି ଆମଠୁ ବାପାଙ୍କଠୁ ଆଶୀର୍ବାଦ ପାଇବା, ସିଏ ହେଉଛି ପ୍ରଣାମ କରିବା। ତେଣୁ ଯେତେବେଳେ Mahabharata ଯୁଦ୍ଧରେ ଠିକ୍ ସୂର୍ଯ୍ୟାସ୍ତ ସେ ଦେଖିବେ ପାଣ୍ଡବମାନେ, ସୂର୍ଯ୍ୟାସ୍ତ ପୂର୍ବରୁ ପାଣ୍ଡବମାନଙ୍କର ମୃତ୍ୟୁ ନିଶ୍ଚିତ। ଏ ଦୁଃଖର କଥା ସବୁବେଳେ ଖେଳିଗଲା। ପାଣ୍ଡବମାନଙ୍କ ଶିବିର ମଧ୍ୟ ଦେଇ
ଏଠି Hanuman ଦେଖିବା ଯା, Hanuman.
ସେଠି Kunti ମନ କଷ୍ଟ କରି ଉଠିଲେ ଯେ ଆରେ ଭୀଷ୍ମଙ୍କର ପ୍ରତିଜ୍ଞା କେବେ ଟଳିପାରିବ ନାହିଁ, ଭୀଷ୍ମଙ୍କର ପ୍ରତିଜ୍ଞା ନିଶ୍ଚିତ ସତ୍ୟ ହେବ। ମାତା Kunti ବସିଥାନ୍ତି ମନ କଷ୍ଟ କରି। Shrikrishna ଯାଇ ପହଞ୍ଚିଲେ, କିରେ ଭଉଣୀ, କ'ଣ ଏମିତି ମନ କଷ୍ଟ କରି ବସିଛ? ଭଉଣୀ କହିଲେ, ଆରେ କ'ଣ ତୁ ଶୁଣୁନୁ, କାଲି ପରା ଭୀଷ୍ମଙ୍କର ଯୋଉ ପ୍ରତିଜ୍ଞା କରିଛନ୍ତି Pandava ବଂଶ ଧ୍ୱଂସ ହେବ। ତ ମୁଁ ଶୁଣିଛେ, କ'ଣ କରିବା, ସେ ପିତାମହ Bhishma ତାଙ୍କର ପ୍ରତିଜ୍ଞା କେବେ Atal. Droupadi ତମେ ଦେଖିବ ଏ ଯେ ଦୀପ ଜଳୁଛି, କ'ଣ ଆଲୋକର ଶିଖାର ଜଳୁଛି, ଭୀଷ୍ମଙ୍କର ପାଦ ଏବଂ ତାଙ୍କର ମସ୍ତକ କୋଉଠି ଠେକିବ।
ଏଇପଟେ ଏଇପଟେ ଆଗକୁ ଯା।
ଏବଂ Droupadi କ'ଣ କଲେ, ସେଇ କ୍ଷୀଣ ଆଲୋକ ଭିତରେ Droupadi ଯାଇ ଭୀଷ୍ମଙ୍କ ପାଦ ପାଖରେ ପ୍ରଣାମ ବି କଲେ।
ଏ ଅପା, ଏଇ ଅପା, I
ସେ ପ୍ରଣାମ କରିବା ଯେହେତୁ ସେମାନେ ତପସ୍ୱୀ ପୁରା ଯୁଗ ସେମାନଙ୍କର, ସିଏ ଏ ନାରୀର କଣ୍ଠ ଶୁଣି ସେ କହିଲେ ତଥାସ୍ତୁ କହିଲେ ଏବଂ ସେ କହିଲେ ତୁ ଯୁଗ ସୌଭାଗ୍ୟବତୀ କର, ଭୋଗ କରିବୁ, ଇଏ ସେ ବର ଦେଲେ। ସୌଭାଗ୍ୟବତୀ ଭବ। ଏଥିରେ ପବିତ୍ର ସୂଚନା ଜ୍ଞାନରଞ୍ଜନ ପ୍ରଧାନ ମନ୍ଦିର ନିକଟକୁ ଆସି ପହଞ୍ଚନ୍ତୁ। ଜ୍ଞାନରଞ୍ଜନ ପ୍ରଧାନ ମନ୍ଦିର ନିକଟକୁ ଆସି ପହଞ୍ଚନ୍ତୁ। ତ ଆଶୀର୍ବାଦ ପାଇଲା ପରେ Bhishma ଆଶ୍ଚର୍ଯ୍ୟ ହେଲେ। ଆରେ ରାତି ନିଶାଚର ରାତ୍ରି ଏକା Droupadi କଥା କ'ଣ? ସେ ବିଚାର କରି କହିଲେ, ଆରେ କାଲି ଯୋଉ ମୁଁ ପ୍ରତିଜ୍ଞା କରିଥିଲି ସେଇ ପ୍ରତିଜ୍ଞା ପାଇଁ ସେ ଆସିଛି। ତାକୁ କହିଲେ, ଆରେ ମୁଁ ବୁଝିପାରୁନି, ତମ ଦେଖିବା ହେଲା ତମ ଛଡ଼ା ଆଉ କିଏ ଆସିଛନ୍ତି? କୃଷ୍ଣଙ୍କ ଦୃଷ୍ଟି ଅଧିକ ଡାକିଲେ Bhishma କହିଲେ, ସେଇଠି ସିଏ
ସବୁ Ketu.
କିଏ ଛୁଆ ପଢୁଛି?
ଛୁଆ ସବୁ ପଢୁଛି ହେଲା। ମୋର ସବୁ ବୁଧ ଗ୍ରହ ଅଛନ୍ତି ଆଉ ନା?
9 ତ ନାହିଁ, 8 ବୋଧେ।
8 ଅଛନ୍ତି। ଆଉ ସେଠି 32 ବେଶ ଅଲଗା, ଏଟା ଅଲଗା ତ?
ଆମର ଏବେ କିସ ଚାଲିଛି କି?
ଏଟା ଅଲଗା, ସେଠି ଅଲଗା।
ଏଇ ଦେଖ।
କଟ କଟ, ଆସ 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 ଆସ, ଘୁରା ଘୁରା, ବୁଲା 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 ବୁଲା, ଜୋର ବୁଲା ଛୁଆ। ଆୟ, ପଳେ ପଳେ। ହଁ, ଆୟ, ଚାଲେ ଚାଲେ ଚାଲେ, ଆଗକୁ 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 ବୁଲା, ଆଗକୁ। ହଁ, ବୁଲା, ଆଗକୁ ବୁଲା sir, ଆଗକୁ ବୁଲା, ଆଗକୁ ବୁଲା। କେମିତି ଲାଗୁଛି? କେମିତି ଲାଗୁଛି? ହଁ, ବୁଲା, ଆଗକୁ ବୁଲା, ଆଗକୁ ବୁଲା, ଆଗକୁ ବୁଲା, ଆଗକୁ ଆଗକୁ ବୁଲା। ବେ କଟ, ଆଗକୁ ବୁଲା, ଆଗକୁ। ସଦା ସଦା, ଏ ସଦା, ପଳେ ପଳେ ପଳେ, ଦିଟା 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 ବୁଲା, ଦିଟା। ଚାଲେ ଚାଲେ ଚାଲେ, ଦିଟା ବୁଲା, ଦିଟା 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 ବୁଲା, ଦିଟା ବୁଲା ବୁଲା। ଛୁଆ ପଡ଼େ, ଛୁଆ ପଡ଼େ, ବୁଲା ବୁଲା, ସିଆଡ଼ୁ ବୁଲା, ସିଆଡ଼ୁ ବୁଲା, ଦିଟା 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 ବେ ଦିଟା। ଛୁଆ ଛୁଆ, କେମିତି ଲାଗୁଛି? କେମିତି ଲାଗୁଛି? ବୁଲା ବୁଲା, ତୁ ବୁଲା ତୁ।